ସାଉଥ ଇଣ୍ଡିଆନ୍ ଫିଲ୍ମ ଆସିକି ଡବ୍ ହେଇକି ଆମ ଓଡ଼ିଶାରୁ କୋଟି କୋଟି ଟଙ୍କା ମାନେ ଇନକମ୍ କରିଦେଉଛି, କିନ୍ତୁ ଆମ ଓଡ଼ିଆ ଫିଲ୍ମ ଓଡ଼ିଶାରେ ପଇଲା ବେଳକୁ ହିଁ ଚାଲୁନି। ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଗୋଟେ ଫିଲ୍ମ ମାନେ ରୋଷ୍ଟ କରୁଥିଲେ, ଗୋଟେ ଫିଲ୍ମକୁ ଦେଖିଛି। ସେମାନେ କେହି ବି କହୁନାହାନ୍ତି ଏଇଟା କପି ଫିଲ୍ମ, ଆମ ଫିଲ୍ମକୁ କପି କରିଛନ୍ତି। ନିଜ ଜିନିଷକୁ ହିଁ ନିଜେ ଖରାପ କରୁଛେ ଗାଇସ୍। ମୁଁ ଶୁଣିଥିଲି ଭାଗବତରେ କି କର୍ମର ଫଳ ଉପରବାଲା ଦିଅନ୍ତି, କିନ୍ତୁ ଏବେକା କର୍ମର ଫଳ ଆମ ଅନୁଭବ ସାର୍ ଦେଉଛନ୍ତି। କାହିଁକିନା କର୍ମ ଫିଲ୍ମ ଏମିତିଆ ଖତରନାକ ଫିଲ୍ମ ବାହାରିଛି କି ଯେ ଅନୁଭବ ସାର୍ ହିଁ ସମସ୍ତଙ୍କର କର୍ମର ଫଳ ଦେଇ ଦେଉଛନ୍ତି ଆଉ ତାଙ୍କୁ ଉପରବାଲା କହନ୍ତି କି ଛାଡ଼ୁନାହାନ୍ତି। ଆଉ ଆଜି ଏ ଯେଉଁ ଫିଲ୍ମଟା ନେଇକି ଆଇଛି, ଫିଲ୍ମ ଉପରେ ଏକ୍ସପୋଜ କରିବା ପାଇଁ ଯାଉଛି କି ଭାଇ ଏ ପୁରା କପି ରାଇଟ୍ ଫିଲ୍ମ। ଆଉ ଗାଇସ୍, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲ, ଏବେ କର୍ମର ଦୁଲୁକେଇ ଦେଇ ଦାଣ୍ଡ ଆମେ ଷ୍ଟାର୍ଟ କରିବା।
ଦୁଲକେଇ ଦେଇ ଦାଣ୍ଡ ଷଣ୍ଢମ ଷଣ୍ଢମ ଷଣ୍ଢମ।
आइए देखते हैं, मजा आएगा।
କର୍ମ ଫିଲ୍ମ ଏମିତି ଫ୍ଲପ୍ ଫିଲ୍ମ କି ଯେ ଯାହାକି ମାନେ ଇଣ୍ଟରଭ୍ୟୁରେ ଲୋକମାନେ ତାକୁ ନାଁ ବି ଆଣୁନାହାନ୍ତି। ଆମ ଓଡ଼ିଶାର ଲୋକମାନେ ଭାବୁଛନ୍ତି କି ଏ ସାଉଥ ଇଣ୍ଡିଆନ୍ ମୁଭିରୁ କପି ହେଇଛି, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ହଁ, କିଛି ପାର୍ଟ ମଧ୍ୟ କପି ହେଇଛି କର୍ମ ଫିଲ୍ମରେ। କାହିଁକିନା ମୁଁ ଯେତେବେଳେ ଦେଖିଥିଲି ଏ ହିଟ୍ ଫିଲ୍ମ, ଯାହାକି ସାଉଥ ଇଣ୍ଡିଆନ୍ ଫିଲ୍ମ ଯେତେବେଳେ ଦେଖିଥିଲି ମୁଁ, ଆଉ ଆମର ମଧ୍ୟ କର୍ମ ଫିଲ୍ମର ଟ୍ରେଲର ଦେଖିକି ମୁଁ ବି ଭାବିଥିଲି ଇଏ ପୁରା ରିଏଲ୍ ମାନେ ଏକା ଫିଲ୍ମ ଭଳିଆ ଲାଗୁଥିଲା। କିଛି ପାର୍ଟ ଲାଗୁଥିଲା ଆର ଟ୍ରେଲର ଆଉ ଆର ଫିଲ୍ମରୁ କିଛି ପାର୍ଟ ମୋତେ ଲାଗୁଥିଲା କି ଯେ ହଁ, ଇଏ କର୍ମ ଫିଲ୍ମ ସହିତ ମିଶିଲା ଭଳିଆ ଲାଗୁଛି, କିନ୍ତୁ ପୁରା ଫିଲ୍ମ ମାନେ କପି ହେଇନି। ଆଉ ଯେଉଁ ଲୋକମାନେ ଭାବୁଛ କି ଏ ଫିଲ୍ମଟା କପି ହେଇଛି, କପି ହେଇଛି, ୟୁଟ୍ୟୁବରେ ବହୁତ ସାରା ମୁଁ ଭିଡ଼ିଓ ଦେଖିଲି କି ଯେ ଭାଇ ମାନେ କପି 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 କପି। ମାନେ ଆମର ଓଡ଼ିଶାର ଲୋକମାନେ ଖୁସି ହେବା କଥା କି ଯାହା ହଉ ଗୋଟେ ଏମିତି ଖତରନାକ ଫିଲ୍ମ ମାନେ ଏମିତି ହାଇ ଲେଭେଲରେ ମାନେ ପାଖାପାଖି 2 କୋଟି ପ୍ଲସ୍ ଇନକମ୍ କରିସାରିଲାଣି, ତ ଖୁସି ହେବା କଥା, ଯାହା ହଉ ଆମ ଓଡ଼ିଶାରେ ଗୋଟେ ଭଲ ଫିଲ୍ମଟେ ବାହାରିଛି। ଯାହା ହଉ, ଯାହାକି ବାହାର ରାଜ୍ୟରେ ଆମ ଫିଲ୍ମ ଓଡ଼ିଆ ଲାଙ୍ଗୁଏଜରେ ହିଁ ଯାଇକି ଫିଲ୍ମ ହଲ୍ରେ ଲାଗୁଛି, କେତେ ଗର୍ବର କଥା, ଆମ କେତେ ଓଡ଼ିଶାକୁ ଗର୍ବ ଲାଗିବ ନାହିଁ? ତାକୁ କହିବା କପି କରିଛି, କପି କରିଛି, ଖୁସି ହେବା। ଆମ ଓଡ଼ିଶାର ହେଉଛି ସୁପର ହିଟ୍ ଦୁଇଟା ମୁଭି ଯାହାକି ମାନେ ବାହାର ରାଜ୍ୟ ଫିଲ୍ମ ହଲ୍ରେ ପଡ଼ିଛି, ଗୋଟେ ଦମନ ଆଉ ଗୋଟେ କର୍ମ। ମାନେ କେତେ ପ୍ରାଉଡ଼ ଫିଲ୍ ଲାଗୁଛି, କେତେ ଗର୍ବର କଥା ଲାଗୁଛି, ଯାହା ହଉ ଆମ ଓଡ଼ିଆ ଫିଲ୍ମ ଯାଇକି ଓଡ଼ିଆ ଲାଙ୍ଗୁଏଜରେ ବାହାର ରାଜ୍ୟରେ ପଡ଼ୁଛି, ମାନେ ଖୁସି ଲାଗୁନି ଗାଇସ୍? ଯଦି ସବୁ ଫିଲ୍ମକୁ ସେଇଭଳିଆ ସପୋର୍ଟ କରିବ, ସବୁ ଫିଲ୍ମକୁ ଯଦି ଯାଇ ସେଇଭଳିଆ ଦେଖିବ ନା, ତାହେଲେ ଆମର ଓଡ଼ିଆ ଫିଲ୍ମ ଗୁଡ଼ା ହିନ୍ଦୀରେ ଡବ୍ ହେଇକି ବି ସବୁ ରାଜ୍ୟରେ ଆମର ଯାଇକି ଡବ୍ ହେଇକି ବି ପଡ଼ିପାରିବ, ଯଦି ସବୁ ଫିଲ୍ମକୁ ଏମିତି ସପୋର୍ଟ କରିବ। କର୍ମ ଫିଲ୍ମ ଯାଇକି ବାହାର ପର୍ଦ୍ଦାରେ ଲାଗିଛି, ବାହାର ରାଜ୍ୟ ପର୍ଦ୍ଦାରେ ଲାଗିଛି, ସେମାନେ କେହି ବି କହୁନାହାନ୍ତି ଇଏଟା କପି ଫିଲ୍ମ, ଆମ ଫିଲ୍ମକୁ କପି କରିଛନ୍ତି, ସେମାନେ କେହି କହୁନାହାନ୍ତି। କିନ୍ତୁ ଆମ ଓଡ଼ିଶା ଲୋକ, ଆମ ଓଡ଼ିଆ ଲୋକମାନେ ନିଜକୁ ନିଜ ହିଁ ଖରାପ କରୁଛନ୍ତି। ବାସ୍, ଆମ ଓଡ଼ିଆ ଲୋକମାନଙ୍କୁ ହିଁ କହିବି କି ଯେ ଭାଇ, ଆମ ନିଜ ଫିଲ୍ମ ଗୁଡ଼ାକୁ କେବେ ବି ବୁରା କୁହନା। କିନ୍ତୁ ସାଉଥ ଇଣ୍ଡିଆନ୍ ଫିଲ୍ମ ଆସିକି ଡବ୍ ହେଇକି ଆମ ଓଡ଼ିଶାରୁ କୋଟି କୋଟି ଟଙ୍କା ମାନେ ଇନକମ୍ କରିଦେଉଛି, କିନ୍ତୁ ଆମ ଓଡ଼ିଆ ଫିଲ୍ମ ଓଡ଼ିଶାରେ ପଇଲା ବେଳକୁ ହିଁ ଚାଲୁନି। କାହିଁକିନା ଆମର ଓଡ଼ିଆ ଲୋକମାନେ ହିଁ ଖରାପ କରିଦେଉଛନ୍ତି। କିଛି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଲକ୍ଷ ଲକ୍ଷ ସବସ୍କ୍ରାଇବର ତାଙ୍କର, ସେଇମାନେ ହିଁ ଫିଲ୍ମ ଗୁଡ଼ାକୁ ହିଁ ଫ୍ଲପ୍ କରିଦେଉଛନ୍ତି। ଯେଉଁ ଲକ୍ଷେ ସବସ୍କ୍ରାଇବର ତାଙ୍କର ଅଛନ୍ତି ନା, ସେଇ ଲକ୍ଷେ ସବସ୍କ୍ରାଇବର ଯେତେବେଳେ ତା ଭିଡ଼ିଓ ଦେଖିବେ ନା, କାହିଁକିନା ସେ ତ ଫିଲ୍ମର ବୁରା କରୁଥିବ ନା, ସେ ଫିଲ୍ମକୁ ଖରାପ କହୁଥିବ ନା, ଆଉ ଇଏ ଲୋକମାନେ ଯେତେବେଳେ ହଲ୍କୁ ଯିବେ ଦେଖିବା ପାଇଁ ସେ ହିରୋର ନା, ଇଏ ଭାବିବେ ହଁ ଏଇଟା ଖତରା ହିରୋ ସତରେ। ଇଏ ତାଙ୍କ ମନରେ ଗୋଟେ ଘୃଣା ଭଳିଆ ପୂରେଇ ଦେଉଛନ୍ତି କିଛି ରୋଷ୍ଟର ଯେଉଁ ଫିଲ୍ମକୁ ରୋଷ୍ଟ କରୁଛନ୍ତି। ସେଇ ରୋଷ୍ଟର ପଛକୁ ଟିକେ ଭୁଲିକି ଭାବୁନାହିଁ କି ବି ସେ ଫିଲ୍ମରେ କେତେ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବ, କେତେ କୋଟି ଟଙ୍କା ଖର୍ଚ୍ଚ କରିଥିବ। କିନ୍ତୁ ତୁ ଭାଇ କ'ଣ କରୁଛୁ ନା, ତୋର ଲକ୍ଷେ ସବସ୍କ୍ରାଇବର, ତୁ ସେଇଠୁ ଭାଇ ଚଲେଇଛୁ କ'ଣ ନା ରୋଷ୍ଟ ଫିଲ୍ମକୁ। ଭାଇ ହଁ, ଏମିତି ୟୁଟ୍ୟୁବରଙ୍କୁ ରୋଷ୍ଟ କର, ତା ବୋଲି କ'ଣ ଫିଲ୍ମଟାକୁ ସେ ପଇସା ଖର୍ଚ୍ଚ କରିକି ବନଉଛି ଫିଲ୍ମକୁ, ତୁ ତାକୁ ରୋଷ୍ଟ କରିବୁ? କାହିଁକି ନା ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ଗୋଟେ ଫିଲ୍ମ ମାନେ ରୋଷ୍ଟ କରୁଥିଲେ, ଗୋଟେ ଫିଲ୍ମକୁ ଦେଖିଛି ଯାହାକି ସଲାମ ଭୁବନେଶ୍ୱର। ସେ ନୂଆ ହିରୋ ବୋଧେ ହେଇଛି ସେ ଫିଲ୍ମଟାରେ, ଫାଷ୍ଟ ଟାଇମ୍ ବୋଧେ ହିରୋ ହେଇଛି। ତାକୁ ସପୋର୍ଟ କରିବା ବଦଳରେ ସେ ଭାଇ ତାଙ୍କୁ ଖରାପ କହୁଛନ୍ତି। ମାନେ କ'ଣ ଏମିତି କେମିତି ଉପରକୁ ଉଠିବ ଆମ ଫିଲ୍ମ ଗୁଡ଼ାକ, ନିଜେ କୁହ। ଗୋଟେ ଏତେ ଏତେ ବଡ଼ ବଡ଼ ରୋଷ୍ଟର ମାନେ ଗୋଟେ ଏତେ ବଡ଼ ଲୋକ ଗୋଟେ ମାନେ ମୁଣ୍ଡରେ ତାର ଗୋଟେ ତ ବଡ଼ ମୁଣ୍ଡ ଜାଣିଥିବ, ଦାଢ଼ି ବି ଅଛି, ଚୂଳଟା ବି ଅଛି, ଆପଣମାନେ ଦେଖିଦିଅ ମୁଣ୍ଡା ଭାଇଙ୍କ। କିନ୍ତୁ ଏତେ ବଡ଼ ମୁଣ୍ଡ ଥାଇକି ବି ବୁଦ୍ଧି ନାହିଁ କି ଗୋଟେ ଲୋକ କେତେ ପଇସା ଖର୍ଚ୍ଚ କରିଥିବ ଗୋଟେ ଫିଲ୍ମରେ, ଆଉ ମୁଁ ତାକୁ ଖରାପ କହୁଛି, କେତେ ଖରାପ ଲାଗୁଥିବ। ତ ସେଇଥିପାଇଁ ଆମ ଓଡ଼ିଆ ଲୋକମାନେ ନା ଆଟ୍ରାକ୍ଟିଭ ହେଉନାହାନ୍ତି ଫିଲ୍ମ ଦେଖିବା ପାଇଁ। ଆଉ ମୁଁ ଦେଖ କହିବି କି ଯେ ଗାଇଜ୍, ଯେଉଁମାନେ ବି ଯେଉଁ ଫିଲ୍ମ ବାହାରୁ, ସେ ଖତରା ଫିଲ୍ମ ଯେଉଁ ଫିଲ୍ମ ହେଉଛି, ଡବ୍ କରନ୍ତୁ, କପି କରନ୍ତୁ, ଯାହା କରନ୍ତୁ, କିନ୍ତୁ ଆମ ଓଡ଼ିଆ ଫିଲ୍ମକୁ ହିଁ ସପୋର୍ଟ କର ଗାଇଜ୍। ଆମ ଓଡ଼ିଆ ଫିଲ୍ମ ନା ପୁଣି ଯାଇ ବାହାର ରାଜ୍ୟରେ ବି ଡବ୍ ହେଇକି ଲାଗିବ ତାଙ୍କ ପରଦାରେ। ତାଙ୍କ ଫିଲ୍ମ ଯେମିତି ଆମ ଓଡ଼ିଶାରେ ଲାଗୁଛି ସେ ହିନ୍ଦୀରେ, ଆମ ଓଡ଼ିଆ ଫିଲ୍ମ ବି ଯାଇ ହିନ୍ଦୀରେ ଲାଗିବ ତାଙ୍କ ରାଜ୍ୟରେ।
ତ ସେମିତି ହିଁ ଭାଇ ସପୋର୍ଟ କର ଓଡ଼ିଆ ଫିଲ୍ମକୁ। ଆଉ ବାସ୍, ମୁଁ ଏତିକି କହିବା ପାଇଁ ଆଇଥିଲି ଯେ ଯେଉଁ ରୋଷ୍ଟର ମାନେ ରୋଷ୍ଟ କରୁଛ ନା କର୍ମ ଫିଲ୍ମ, ଆହୁରି ଭିଲିଆନ୍ ଫିଲ୍ମ, ଯେଉଁ ସବୁ ଫିଲ୍ମ ଯେଉଁ ରୋଷ୍ଟ କରୁଛ ନା, ଦୟାକରି ଗାଇସ୍ ଏମିତି କର ନା, କାହିଁକିନା ନିଜ ଜିନିଷକୁ ହିଁ ନିଜେ ଖରାପ କରୁଛ ଗାଇସ୍। କପି ହଉ କି ଯାହା ହଉ, କାହିଁକିନା କପି ମାନେ ସେମିତି ନୁହଁ କି ଯେ ସେ ହିରୋ ହିଁ ଆଇକି ଆମ ଓଡ଼ିଆ ଲାଙ୍ଗୁଏଜରେ କହୁଛି, ଇଏ କରୁଛି, ସିଏ ନୁହଁ। ତ ସବୁ ପାର୍ଟ ବି ଅଲଗା ଭାଇ। କିଛି ପାର୍ଟ ହେଇଥାଏ କପି ହେଇଥାଏ, କିଛି ପାର୍ଟ ପୁରା କେବେ ବି ଫିଲ୍ମ କପି ହେଇନାହିଁ। ହଁ, ହେଇପାରିଥାଏ, ଆଗରୁ ହେଉଥିଲା କପି, ଏବେ ବି ନୁହଁ, କାହିଁକିନା ଦମନ ପରେ ଏବେ ଭାଇ ଅରିଜିନାଲ୍ ଫିଲ୍ମ ହିଁ ଚାଲିଛି ଆମ ଓଡ଼ିଶାରେ। ବହୁତ କିଛି ଅରିଜିନାଲ୍ ଆଗକୁ କରିବା ପାଇଁ ଚାହୁଁଛନ୍ତି ପ୍ରଡ୍ୟୁସର। କେତେ ବି ଲୋକ ଚାହୁଁଛନ୍ତି କି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି ଆଗକୁ ନିଏ, ଲୋକମାନଙ୍କ ଭଲ ପାଇବା ହିଁ ମିଳୁ, କାହିଁକିନା ଲୋକମାନେ ହିଁ ପଛରେ ହିଁ ବୁରା କରୁଛନ୍ତି ଆମ ନିଜ ଓଡ଼ିଶାକୁ, ଆମ ଓଡ଼ିଆ ଫିଲ୍ମକୁ। ତ ତାଙ୍କ ମନ ବି ଭାଙ୍ଗି ଯାଉଛି ଫିଲ୍ମ ବନେଇବା ପାଇଁ, କାହିଁକିନା ଦାମୀ ଦାମୀ ଫିଲ୍ମ ବନେଇବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, କାହିଁକିନା ଲୋକମାନଙ୍କ ଭରସା ବି ହିଁ ପଳେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି। ତ ସେଥିପାଇଁ ଏମିତି ସପୋର୍ଟ କର କି ଯାହା ହାଇ ଲେଭେଲରେ ଆମର ଫିଲ୍ମ ଆସିବ, ଓଡ଼ିଆ ଫିଲ୍ମ। ବାସ୍, ଏତିକି କହିବା ପାଇଁ ଆଇଥିଲି ଏ ଫିଲ୍ମରେ। ତ ଗାଇସ୍, ପୁରା ଏନ୍ଜୟ କର ଯାଇକି କର୍ମକୁ, କାହିଁକିନା ମୋ ପାଖରେ ପଇସା ଏତେ ନାହିଁ ଯେ ଯାଇକି ଦେଖିକି ଆସିବି, ଗାଡ଼ି ଖର୍ଚ୍ଚ ପର୍ଯ୍ୟନ୍ତ ନାହିଁ ମୋ ପାଖରେ ବାସ୍। ଆଉ ତ ସେଇଥିପାଇଁ ମୁଁ ଦେଖିପାରିନି, କିନ୍ତୁ ଟ୍ରେଲର୍ ଦେଖିକି ମୋ ଦିଲ ପୁରା ଖୁସ୍ ହେଇଗଲା। ଆଉ ଫିଲ୍ମ ବି ମଧ୍ୟ ଦେଖିଥିଲି, ହିଟ୍ ଫିଲ୍ମ ଲାଗୁଥିଲା, କିଛି କପି ହେଲା ଭଳିଆ, କିନ୍ତୁ ପୁରା ହେଇନି। ତ ବାସ୍, ଏତିକି କହିବା ପାଇଁ ଆଜି ରହୁଛି ଗାଇସ୍। ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା, ବାଏ ବାଏ।